ମ୍ୟାଟ୍ରିକ୍ ଖାତା ଦେଖା ନେଇ ଆସନ୍ତାକାଲି ବସିବ ବୈଠକ। ମ୍ୟାଟ୍ରିକ୍ ଖାତା କେବେ ଦେଖାହେବ ସେ ନେଇ ଆସନ୍ତାକାଲି ବୈଠକ ବସିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ଛୁଟି ପରେ ଜୁନ୍ 17ରେ ସ୍କୁଲ ଖୋଲିବ। ନିଷ୍ପତ୍ତି ପରିବର୍ତ୍ତନ ହେଲେ ଆଗୁଆ ସୂଚନା ଦିଆଯିବ। ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବେ ଶିକ୍ଷାଦାନ ଚାଲିଛି। କରୋନା ପାଇଁ ବିଦ୍ୟାଳୟ ବନ୍ଦ ରହିପାରେ, କିନ୍ତୁ ଶିକ୍ଷାଦାନ ନୁହେଁ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଜୁନ୍ 17 ତ ଆମର ସ୍କୁଲ ଖୋଲିବା ପାଇଁ ହେଇଛି। ଖୁବ୍ ଶୀଘ୍ର ଆମେ ମାଟ୍ରିକ ଖାତା ଦେଖିବାକୁ ଆରମ୍ଭ କରୁଛୁ। ସେ ସମ୍ପର୍କରେ ଆସନ୍ତାକାଲି ଗୋଟିଏ ବୈଠକ ମଧ୍ୟ ମୁଁ ଘଟଣା ହେଉଛି ଆହୁତ କରିଛି। ତେଣୁ ଆସନ୍ତାକାଲି ଆମେ ସମ୍ଭାବନା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ମାଟ୍ରିକ ଦେଖାର ଖାତାର ତାରିଖ ଆମେ ଘଟଣା ହେଉଛି ଆସନ୍ତାକାଲି ଘୋଷଣା କରିବୁ।
ତେବେ ଲକଡାଉନ ପରେ ଯେତେବେଳେ ସ୍କୁଲ ଖୋଲିବ, ସେତେବେଳେ ସ୍କୁଲଗୁଡ଼ିକରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହୋଇପାରେ। ଏହାର ଅର୍ଥ କୌଣସି ଗୋଟିଏ ଦିନରେ ସ୍କୁଲ କ୍ୟାମ୍ପସରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟାର 50% ଉପସ୍ଥିତ ରହିବେ। ସ୍କୁଲଗୁଡ଼ିକ ଖୋଲିବା ପାଇଁ ଏନ୍ସିଇଆରଟି ଏକ ଗାଇଡ୍ଲାଇନ୍ ପ୍ରସ୍ତୁତ କରୁଛି। ଏଥିରେ ସାମାଜିକ ଦୂରତ୍ୱକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ପ୍ରତି ଛାତ୍ରଛାତ୍ରୀଙ୍କୁ ଅଲଗା ଅଲଗା ଶିକ୍ଷା ଦିଆଯିବ। ତେବେ ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଆସନ୍ତା ସପ୍ତାହରେ ଗାଇଡ୍ଲାଇନ୍ ଜାରି କରିବ। ସେହିପରି ଟିଭି ଚ୍ୟାନେଲ ମାଧ୍ୟମରେ କ୍ଲାସରୁମ୍ ନେବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଗୋଟିଏ ଚ୍ୟାନେଲରେ ଗୋଟିଏ କ୍ଲାସ୍ ପ୍ରସାରଣ ପାଇଁ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରାଯାଉଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ସହିତ ଏନ୍ସିଇଆରଟି ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ହୃଷିକେଶ ସେନାପତି।
ଆମେ ବର୍ତ୍ତମାନ ସେ ବିଷୟରେ କିଛି ଫାଇନାଲ ଡିସିସନ ନେଇନୁ, କିନ୍ତୁ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡିବ ସ୍କୁଲ ଖୋଲିଲା ପରେ ଯୋଉ ସିଚୁଏସନ ନର୍ମାଲ ହବ ସେ, ତେଣୁ ବର୍ତ୍ତମାନ ସେଇଟା ଗୋଟେ ସଜେସନ ଆସୁଛି, ସେଇଟା ପ୍ରୋସେସରେ ଅଛି। ଆମେ ବର୍ତ୍ତମାନ ତା ସହିତ ଆଉ ଅନେକ ଗୁଡ଼ିଏ ଇସ୍ୟୁ ଅଛି, ପିଲା ଘରୁ କେମିତି ଆସିବେ, ତାପରେ ଘରେ କେମିତି ପହଞ୍ଚିବେ ଏବଂ ସ୍କୁଲରେ ଯେତେବେଳେ ରହିବେ ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ପ୍ୟାରେଣ୍ଟସ ମାନଙ୍କର ରେସ୍ପନ୍ସିବିଲିଟି କଣ ରହିବ, ଟିଚର ମାନଙ୍କର ରେସ୍ପନ୍ସିବିଲିଟି କଣ ରହିବ। ଆମେ ଗୋଟେ ଡିଟେଲ ଗାଇଡଲାଇନ ବର୍ତ୍ତମାନ ତିଆରି କରୁଛୁ, ସେଇଟା ଫାଇନାଲ ହେଇନି। ଫାଇନାଲ ହେଲା ପରେ ଆମେ MHRD କୁ ପଠେଇବୁ, ତାପରେ ସେଟା ହେଲା ପରେ ସେଟା ଷ୍ଟେଟକୁ ଯିବ ଆଡଭାଇଜରୀ, ସେଟା ବାଇଣ୍ଡିଂ ନୁହଁ, ଷ୍ଟେଟ ତାଙ୍କ ଇଚ୍ଛା ଅନୁସାରେ ସେଟାକୁ ମଡିଫାଇ କରିକି କରିପାରିବେ।
ତେବେ ସ୍କୁଲରେ ପାଠ୍ୟପୁସ୍ତକ ଗ୍ରହଣ କରିବା ନେଇ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡ୍ଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଏବେ ସ୍କୁଲରେ ବହି ଦିଆଯିବ ନାହିଁ। ତେବେ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବହି ଦିଆଯିବ। ସାମାଜିକ ଦୂରତା ରକ୍ଷା କରି ଅଭିଭାବକମାନେ ସ୍କୁଲରୁ ବହି ଗ୍ରହଣ କରିପାରିବେ। ଏହି ଗାଇଡ୍ଲାଇନ୍ ରାଜ୍ୟର ସବୁ ସ୍କୁଲଗୁଡ଼ିକ ପାଇଁ ଲାଗୁ ହେବ। ସ୍କୁଲକୁ ବହି ନେବା ପାଇଁ ଆସିବା ବେଳେ ଅଭିଭାବକମାନେ ମୁହଁରେ ମାସ୍କ ଲଗାଇବେ। ସ୍କୁଲରେ ଅଭିଭାବକମାନେ ବସିବା ପାଇଁ ଏବେ ଅପେକ୍ଷା କରିବା ପାଇଁ ଆବଶ୍ୟକ ପରିମାଣରେ ବ୍ୟବସ୍ଥା ରହିବା ଆବଶ୍ୟକ। ପ୍ରତିଦିନ ଯଦି 30 ଜଣ ଅଭିଭାବକ ବହି ଗ୍ରହଣ କରିବେ, ତେବେ ସେମାନଙ୍କ ଭିତରୁ 15 ଜଣ ଲାଇନ୍ରେ ରହିବେ, ଅନ୍ୟ 15 ଜଣ ଲବିରେ ଅପେକ୍ଷା କରିବାକୁ ପଡ଼ିବ। ସ୍କୁଲକୁ ପ୍ରବେଶ କରିବା ସମୟରେ ଅଭିଭାବକମାନେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ କିମ୍ବା ସାବୁନରେ ଭଲ ଭାବରେ ହାତ ଧୋଇବେ। ପ୍ରତି ସ୍କୁଲରେ ବହି ବାଣ୍ଟିବା ପାଇଁ ଅତି କମ୍ରେ 5ଟି କାଉଣ୍ଟର ରହିବ। ବହି ବାଣ୍ଟୁଥିବା ସ୍କୁଲ ଷ୍ଟାଫ୍ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବେ। ସ୍କୁଲରୁ ବହି ନେବା ପାଇଁ ସଙ୍ଗେ ସଙ୍ଗେ ସ୍କୁଲ ପରିସର ଛାଡ଼ିବେ। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଥିବା ସ୍କୁଲଗୁଡ଼ିକରେ ବହି ବଣ୍ଟା ସଙ୍ଗେ ସଙ୍ଗେ ଚାଲିବ। ରେଡ୍ ଜୋନ୍ରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ପରେ ବହି ବଣ୍ଟନ ଆରମ୍ଭ କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଏବେ ବହି ବଣ୍ଟାଯିବ ନାହିଁ। ନିୟମ ଉଲ୍ଲଂଘନ କଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ମାମଲା ରୁଜୁ କରାଯିବ।